ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ, କିନ୍ତୁ କିଛି ବୁଝି ହେଉନି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତଥା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ରାମପଲ୍ଲୀଠାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଏହି ଉଚ୍ଛେଦ ପ୍ରକ୍ରିୟା ନା ବୁଝିପାରିଲୁ ଆମେ, ନା ବୁଝିପାରିଲେ ସାଧାରଣ ଲୋକ। ପ୍ରଶାସନ କ'ଣ ବୁଝିଛି କେଜାଣି? ଏକ ସଙ୍ଗେ ତହସିଲଦାର ଏବଂ ଏନ୍ଏସି ଅଧିକାରୀ ମିଳିତ ଭାବେ ଆରମ୍ଭ କରିଛନ୍ତି ଉଚ୍ଛେଦ କାର୍ଯ୍ୟ।
ଏଠି ଭଙ୍ଗା ଭଙ୍ଗିର ଆଗରୁ ଆମର ସାର୍ ନୋଟିସ୍ କରିଥିଲେ, ତହସିଲଦାର ନୋଟିସ୍ କରିଥିଲେ, ସବୁ ଭଙ୍ଗା ହେବ ବୋଲି, ଘର ଦ୍ୱାର ବାଡ଼ ଘର ଯାହାର ପଟେ ସବୁ ଭଙ୍ଗା ହେବ ବୋଲି କଥା ହେଇଥିଲା। ଫେର ସାର୍ ଏଠି କଥା ହେଲାକୁ 17 ଜଣ, କିଏ କହୁଛି 14 ଜଣ, ଏ କଥା ହେଇଛି। ସେମାନଙ୍କର ଘର ଯେଉଁମାନଙ୍କର ପ୍ରକୃତରେ ଅଛି ସେମାନେ ଭଙ୍ଗା ନୁହେଁ। ନାଗିଲା ବାଡ଼କୁ ଭାଙ୍ଗି ଦେଇକି ଲାଭ କ'ଣ ସାର୍? ସାର୍ ମାନଙ୍କୁ ଆମେ ସେଇ କଥା କହୁଛୁ, ନାଗିଲା ବାଡ଼କୁ ଭାଙ୍ଗି ଦେଇକି ଲାଭ କ'ଣ ଅଛି? ଯେଉଁମାନେ ହିଁ ପ୍ରକୃତରେ ପରମାନେଣ୍ଟ କରିଗଲେଣି ସେମାନେ କାହିଁକି ନ ଭାଙ୍ଗିବେ? ଇଏ ଆଜି କାଲି ସକାଳେ ଘେରି ସିଏ କାହିଁକି ଭାଙ୍ଗିବାକୁ ଯିବେ? ତାଙ୍କ ଜାଗା ଉପରେ ଥାଇକି ସେମାନେ କାହିଁକି ଭାଙ୍ଗିବା ପାଇଁ ଯିବେ? ଯେଉଁମାନଙ୍କର ଜାଗା ନାହିଁ, ଅର୍ଥାତ ଜଣଙ୍କ ଜାଗା ଉପରେ ଘର କରିକି ଆସି ତାକୁ ବାଟ ଛାଡ଼ୁନାହିଁ। ଏଠି ରାସ୍ତାରେ ଯିବାନି, ଆମେ ଯୋଉ କନ୍ଦା କାନ୍ଦୁ ରାସ୍ତାରେ ଗୋଡ଼ ଲଗେଇ ଦେବାକୁ ଫାଙ୍କା ନାହିଁ।
ରାସ୍ତା ପୁଣି ଏଟା ନୁହଁ,
ଇଏ ରାସ୍ତା ଫେରେ ଏଟା ନୁହଁ। ଇଏ ରାସ୍ତା ରାଜନୀତି ପଶିକି ୟା ଭିତରେ ପ୍ରକୃତରେ ଯୋଉଠି ରୋଡ ଯିବା କଥା ସେଠି ଆଜ୍ଞା ରୋଡ ନାହିଁ। ଏଠି ସରକାରୀ ପ୍ରୋଜେକ୍ଟ କାମ ହେଇଛି, ସରକାରୀ ପ୍ରୋଜେକ୍ଟରେ କୋଉଠି ଗୋଟେ କାହାର ଗୋଟେ ନିର୍ଦ୍ଦିଷ୍ଟ କାମ ହେଇଛି ସାର୍ ଦେଖନ୍ତୁ।
ସୂଚନା ଅନୁସାରେ ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟର ଡଷ୍ଟବିନ୍ ତଥା ଏମ୍ସିସି ବା କମ୍ପୋଜ ୟାର୍ଡ ନିର୍ମାଣ ପାଇଁ 1 ଏକର ଜାଗାର ଆବଶ୍ୟକତା ରହିଛି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ରାମପଲ୍ଲୀର ସରକାରୀ ଜମି ଚିହ୍ନଟ ହୋଇଛି। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ 13 ଏକର ସରକାରୀ ଜମି ଜବରଦଖଲ କବ୍ଜାରେ ରହିଛି। ଯେଉଁଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲେ ସେଠୁ ବିରୋଧ ହେଲା, ହୋଇପାରିଲାନି ଉଚ୍ଛେଦ କାର୍ଯ୍ୟ। ଶେଷରେ ମନ ବୁଝାଇବା ପାଇଁ ଏଣୁ ଥୋଡ଼ାଏ ସେଣୁ ଥୋଡ଼ାଏ କେବଳ ଘେରାଯାଇଥିବା ବାଡ଼ ଭାଙ୍ଗିଲା ଜେସିବି। ସରକାରୀ ଜମିରେ ତିଆରି ହୋଇଥିବା ଚାଳ ଛପରକୁ ଛୁଇଁ ପାରିଲାନି ପ୍ରଶାସନ। ଏହି ଉଚ୍ଛେଦରେ ନିଶ୍ଚିତ ଭାବେ ପ୍ରଶାସନକୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ସାନ୍ତ୍ୱନାମୂଳକ ଭାବେ ଗଣମାଧ୍ୟମକୁ କୁହାଯାଇଛି ଯେ ଆମର ଯେତେ ଜମି ଦରକାର ସେତିକି ଉଚ୍ଛେଦ ହୋଇଛି। କିନ୍ତୁ ଏଣୁ ଥୋଡ଼େ ସେଣୁ ଥୋଡ଼େ ଉଚ୍ଛେଦ ହୋଇଥିବା ଜମିରେ କିପରି ଭାବେ ଉକ୍ତ ପ୍ରକଳ୍ପ କରାଯିବ, ନା ବୁଝିପାରିଲୁ ଆମେ, ନା ବୁଝିପାରିଲେ ସାଧାରଣ ଲୋକ।
ବିରୋଧ ହେବାର ମୁଖ୍ୟ କାରଣ ହେଉଛି ଯେ ଏନ୍ଏସି ବର୍ତ୍ତମାନ ଯେଉଁ ଡଷ୍ଟବିନ୍ଟା ଆଣିକି ସ୍କୁଲ ଆଗରେ କରିବା ପାଇଁ ଚାହୁଁଛି ଏବଂ ପବ୍ଲିକ ଯେଉଁମାନେ ଜନବସତି ଭିତରେ କରିବା ପାଇଁ ଚାହୁଁଛି। ଏନ୍ଏସି ଏରିଆ ଭିତରେ ବହୁ ଜାଗା ପଡ଼ିଛି ଯେଉଁଠିକି ଡଷ୍ଟବିନ୍ କଲେ କୌଣସି କାହାରି କ୍ଷତି ହେବନି ଏବଂ ସୁରୁଖୁରୁରେ ଚାଲିବ। ତାକୁ ବ୍ୟତିକ୍ରମ କରିକି ଆସି ଗ୍ରାମ ଭିତରେ ଏବଂ ଜନବସତି ଭିତରେ ଡଷ୍ଟବିନ୍ ଏନ୍ଏସି କରିବା ପାଇଁ ଚାହୁଁଛି, ସେଇଟାକୁ ଆମେ ବିରୋଧ କରୁଛୁ। ସେଇଟା
କ'ଣ କେମିତି ଚାଲିଛି କହିବେ?
ବ୍ୟବସ୍ଥା କିଛି ନାହିଁ, ଖାଲି କଞ୍ଚା ବାଡ଼ ଗୁଡ଼ା ଉଠେଇଦେଲେ କିଛି ଲାଭ ହେବନି। ଯଦି ଘର ଡିମାର୍କେସନ୍ କରାହେଇକି ଯାହାର ସରକାରୀ ଜାଗା ଅଛି, ସରକାରୀ ଜାଗା ଯଦି ଠିକ୍ ମାପଚୁପ କରାହେଇ କରାହେବ ତାହେଲେ ଜିନିଷଟା ଠିକ୍ ହେବ। ଆଉ ଇଏ ତ ଏମିତି ଡିମାର୍କେସନ୍ ହେଉନି, ଖାଲି ଉଚ୍ଛେଦ କରିଦେଲେ କ'ଣ ହେବ? ଖାଲି ବାଡ଼ କଞ୍ଚା ବାଡ଼ ଭାଙ୍ଗି କିଛି ଲାଭ ନାହିଁ, ଘର ଦ୍ୱାର ତ ହେଇଯାଇଛି। ଯଦି ଡିମାର୍କେସନ୍ କରିକି ଠିକ୍ ହିସାବରେ ଯଦି ମାପଚୁପ କରାହେଇକି ସରକାରଙ୍କର କେତେ ଜାଗା ଅଛି ସେ ଜାଗାକୁ କାଢ଼ିକି ତାପରେ ଯଦି କିଛି ତିଆରି କରାଯାଏ, ପ୍ରୋଜେକ୍ଟ ଦିଆଯାଏ, ତାହେଲେ ଏନ୍ଏସିରେ ଯେଉଁ ପ୍ରୋଜେକ୍ଟ ଅଛି ତାହେଲେ କିଛି ହେଇପାରିବ, ନହେଲେ କିଛି ହେଇପାରିବ ନାହିଁ।
ବାଡ଼ ଘେରି ଅବରୋଧ କରାଯାଇଥିବା ସରକାରୀ ଜମି ହେଉ କି ଘର ତିଆରି କରି ଅବରୋଧ କରାଯାଇଥିବା ସରକାରୀ ଜମି ହେଉ, ସବୁକିଛି ଉଚ୍ଛେଦ ହେଉ ବୋଲି ଦାବି ହୋଇଛି। ଦେଖିବାକୁ ବାକି ରହିଲା ପ୍ରଶାସନର ପାରିବା ପଣିଆ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।